ଭୁବନେଶ୍ୱରରେ ପହଞ୍ଚିଲେ ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ହାଇଦ୍ରାବାଦରୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଅସୁସ୍ଥତା ଯୋଗୁଁ ହାଇଦ୍ରାବାଦର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ଦିନ ପ୍ରାୟ 12ଟାରେ ହାଇଦ୍ରାବାଦରୁ ବାହାରିଥିଲେ। କିଛି ସମୟ ତଳେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତାଙ୍କୁ କେୟାର ହସ୍ପିଟାଲ ନିଆଯାଉଛି। ତେବେ ବିଜୟଙ୍କୁ ଆଣିବାକୁ ଏକ ଆମ୍ବୁଲାନ୍ସ ଭୁବନେଶ୍ୱରରୁ ପଠାଯାଇଥିଲା। ଦୁଇ ମେଡିକାଲ କର୍ତ୍ତୃପକ୍ଷ କଥା ହେବା ପରେ ବିଜୟଙ୍କୁ ସଡ଼କ ମାର୍ଗରେ ଆଣିବାକୁ ନିଷ୍ପତ୍ତି ହୋଇଥିଲା। ବିଜୟଙ୍କୁ ଓଡ଼ିଶା ଆଣିବାରେ ସହାୟତାର ହାତ ବଢ଼ାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଅଭିନେତା ଅଖିଳ ପଟ୍ଟନାୟକ। ତେବେ ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ବଳରାମ, ବର୍ତ୍ତମାନ ସମୟରେ ଅଭିନେତା ବିଜୟ ମହାନ୍ତି ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ତେବେ କେତେବେଳେ ହସ୍ପିଟାଲ ଆଡମିଟ୍ ହେବେ ଏବଂ ଏଠାରେ ଏହି ହସ୍ପିଟାଲରେ କିଭଳି ବ୍ୟବସ୍ଥା କରାଯାଇଛି ତାଙ୍କର ଚିକିତ୍ସା ପାଇଁ?
ଦେଖନ୍ତୁ ଉଦିତ, ଦୀର୍ଘ 22 ଘଣ୍ଟାର ଯାତ୍ରା, ହାଇଦ୍ରାବାଦର ଘରୋଇ ହସ୍ପିଟାଲରୁ ସିଧା ବିଜୟ ମହାନ୍ତି ଆସୁଛନ୍ତି କେୟାର ହସ୍ପିଟାଲ ଭୁବନେଶ୍ୱରକୁ। 22 ଘଣ୍ଟା ଯାତ୍ରା ଭିତରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ କୌଣସି ପ୍ରକାର ଅସୁବିଧା ଦେଖାଯାଏ ନାହିଁ। ଏମିତି ବି ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଯଦି ତାଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଘଟିଥାନ୍ତା ତାହେଲେ ବିଜୟୱାଡ଼ା କୁହନ୍ତୁ କିମ୍ବା ଭାଇଜାଗ କୁହନ୍ତୁ, ସେଠି ଥିବା ଯୋଉ ହସ୍ପିଟାଲ ତା ସାଙ୍ଗେ ମଧ୍ୟ ତାଙ୍କର ଟାଇଅପ୍ ହେଇଥିଲା ଯେ ସେଠି ମଧ୍ୟ ଆଡମିସନ ହେଇପାରନ୍ତି। କିନ୍ତୁ ସୁଖର କଥା ଏବଂ ଖୁସିର କଥା ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ବର୍ତ୍ତମାନ ଆମେ ଅଛେ କେୟାର ହସ୍ପିଟାଲ। କେୟାର ହସ୍ପିଟାଲ ଯୋଉ ଆମ୍ବୁଲାନ୍ସ ଯାଇଥିଲା, ସେ ଆମ୍ବୁଲାନ୍ସରେ ଡକ୍ଟର ଟିମ୍ ଅଛନ୍ତି, ପୁରା ଟେକ୍ନିସିଆନ ସମସ୍ତେ ଅଛନ୍ତି, ଏ ସମସ୍ତେ ଅଛନ୍ତି। ତେଣୁ କେୟାର ହସ୍ପିଟାଲ କେମିତି ଗୋଟେ ଆରେଞ୍ଜମେଣ୍ଟ କରାଯାଇଛି, ମେଡିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି। ମ୍ୟାଡାମ, କଣ କହିବେ? ବର୍ତ୍ତମାନ ବିଜୟ ମହାନ୍ତି ଆଉ ଖୁବ୍ ଶୀଘ୍ର ଆସି ପହଞ୍ଚିବେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଯାହା ଆପଣ ଡକ୍ଟର ସାଙ୍ଗେ କଥାବାର୍ତ୍ତା ହେଇଛନ୍ତି କିମ୍ବା ଯୋଉ ପ୍ରିକସନ ଏଠି ଯାହା ନିଆଯାଇଛି, ଯୋଉ ଟ୍ରିଟମେଣ୍ଟର ଯୋଉ ଆରେଞ୍ଜମେଣ୍ଟ କରାଯାଇଛି, କଣ କେମିତି କରାଯାଇଛି, କେମିତି ହବ?
ଏବେ ତାଙ୍କର ସେ ବହୁତ ଷ୍ଟେବଲ ଅଛନ୍ତି। ବିପି, ପଲ୍ସ, ଅକ୍ସିଜେନ ସବୁ ମେଣ୍ଟେନ୍ ହେଇକି ରହୁଛି। ତାଙ୍କ କଣ୍ଡିସନ ଆମେ କଣ୍ଟିନ୍ୟୁଅସଲି ଏଭ୍ରି ଆୱାରଲି ମନିଟର କରୁଛୁ। ଏଇଠି ଆମର ଏମର୍ଜେନ୍ସି ଆଉ କ୍ରିଟିକାଲ କେୟାର ଟିମ୍ ରେଡି ଅଛନ୍ତି। ସେ ଯେମିତି ଆସିବେ, ଆମେ ତାଙ୍କୁ ଫାର୍ଷ୍ଟ ନେଇକି ଏମର୍ଜେନ୍ସିରେ ଚେକ୍ କରିବୁ ସେ କେମିତି କୋଉ କଣ୍ଡିସନରେ ଅଛନ୍ତି। ଏତେ ଲମ୍ବା ଜର୍ଣ୍ଣି ପରେ ଆଡମିସନ ହେବା ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ଆଇସିୟୁ ସିଫ୍ଟ କରିଦେବୁ, ଇରେସ୍ପେକ୍ଟିଭ ଅଫ his condition, ଟିକେ ଇଭାଲୁଏସନ ପାଇଁ, କାହିଁକି ନା ଜର୍ଣ୍ଣିର ଷ୍ଟ୍ରେସ୍ ବି ଅଛି। So once he is fine, then we will decide ଆମେ କୋଉଠି ତାଙ୍କୁ ରଖିବୁ, କୋଉ ଡକ୍ଟର।
ବିଜୟ ମହାନ୍ତି ପାଇଁ ଯୋଉ ଆମର ଚଳଚ୍ଚିତ୍ର ଫ୍ରାଟର୍ନିଟି କୁହନ୍ତୁ, ଚଳଚ୍ଚିତ୍ର ଜଗତ କୁହନ୍ତୁ ଏବଂ ତାଙ୍କ ଫ୍ୟାନ୍ସ ଫଲୋଅର ସମସ୍ତେ ବ୍ୟସ୍ତ ଅଛନ୍ତି କେମିତି ସେ ଭଲ ହେବେ। ଆପଣ ଯେତେ ମାନେ କଥାବାର୍ତ୍ତା ହେଇଛନ୍ତି ଡକ୍ଟର ସାଙ୍ଗରେ, ସେ ଆଉଟ୍ ଅଫ୍ ଡେଞ୍ଜର ଆମେ କହିପାରିବା?
Sir, I can't say anything, କାହିଁକି ନା ଆମେ ପେସେଣ୍ଟକୁ ଦେଖିନୁ। ଆମେ ବାସ୍ ଭାଇଟାଲ୍ସ ତାଙ୍କର ଦେଖୁଛୁ। ଭାଇଟାଲ୍ସ ଷ୍ଟେବଲ ଅଛି ଆଉ ସେ ଆସିଲେ we will give our best.
Madam, କେତେ ଜଣ ଟିମ୍, ଡକ୍ଟର ଟିମ୍ କେତେ ଜଣ ଏଠି ଆପଣଙ୍କର ମାନେ ଆରେଞ୍ଜମେଣ୍ଟ କରାଯାଇଛି, କେମିତି?
ସବୁ ସ୍ପେଶାଲିଟି ଇନକ୍ଲୁଡ ହେବେ। ଏବେ ତକ ଆମେ ନମ୍ବର ଡିଫାଇନ୍ କରିନୁ। ହାଉଏଭର, କ୍ରିଟିକାଲ କେୟାର ଆଉ emergency team major role play କରିବେ ଅନ୍ his treatment.
ନିଶ୍ଚିତ ଯାହା ଆରେଞ୍ଜମେଣ୍ଟ କରାଯାଇଛି କେୟାର ହସ୍ପିଟାଲ, ଆପଣ ଶୁଣୁଥିଲେ। ଆମର ସିନିୟର ଆର୍ଟିଷ୍ଟ ଆସୋସିଏସନ ଅଛନ୍ତି ସେକ୍ରେଟାରୀ, କଣ କହିବେ ଶ୍ରୀତମ ବାବୁ? ଏବେ ଆପଣମାନେ ଆସି ପହଞ୍ଚନ୍ତି, ପୁଷ୍ପା ବାପା ପହଞ୍ଚନ୍ତି, ଆମର ଉଷାଶୀ ମ୍ୟାଡାମ ପହଞ୍ଚନ୍ତି, କେମିତି ଦେଖୁଛନ୍ତି ଆପଣଙ୍କର ଗୋଟେ ଘରର ମୁରବୀ, ଆପଣଙ୍କ ଯୋଉ ଆସୋସିଏସନ ତରଫରୁ କଣ ନିଷ୍ପତ୍ତି, କଣ କେମିତି?
ନିଶ୍ଚିତ ଭାବରେ କହିବି ଯେ ଆମେମାନେ ସମସ୍ତେ ହଉଛି ଚେଷ୍ଟା କରିବୁ ଏବଂ ମୁଁ ତ କହିବି ଯେ ମାଟିର ପୁଅ ମାଟିକି ଫେରୁଛନ୍ତି। ଯୋଉ ମାଟି ପ୍ରତି ତାଙ୍କର ହଉଛି ଭଲ ପାଇବା ଅଛି, ସେଇଥିପାଇଁ ହଉଛି ସିଏ ଏଠିକି ଆସିଲେ ଚିହ୍ନା ମୁହଁ ଗୁଡାକୁ ଆଗେ ଦେଖିଲେ ତାଙ୍କର ଅଧା ହଉଛି ରୋଗ ଭଲ ହେଇଯିବ। ତାଙ୍କ ଭିତରେ ସେଇ ହଉଛି ଜୋଶଟା ହଉଛି ଆରମ୍ଭ ହବ ଏବଂ ସେ ପୁଣି ଫାଇଟ୍ ବ୍ୟାକ୍ କରିବେ ଏବଂ ଭଲ ହେଇଯିବେ, ପୁରା କମ୍ପ୍ଲିଟଲି ହଉଛି ଭଲ ହେଇଯିବେ। ମୋର ଯାହା ଆଶା ଏବଂ ବିଶ୍ୱାସ ଅଛି, ଆମମାନେ ଆସୋସିଏସନ ପୁରା ହଉଛି ଷ୍ଟ୍ରଙ୍ଗଲି ତାଙ୍କ ପାଇଁ ଠିଆ ହବୁ। କାରଣ ଯେତେବେଳେ ହାଇଦ୍ରାବାଦ ଥିଲା, ସେଟା ଆମ ହାତରୁ ଦୂରରେ ଥିଲା। ଏବେ ହଉଛି ପାଖକୁ ଆସିଗଲାଣି, ମାନେ ଆମେମାନେ ହଉଛି ନିଶ୍ଚିତ ଭାବରେ ହଉଛି ଲଢେଇ କରିବୁ ତାଙ୍କ ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ବିଜୟ ମହାନ୍ତିଙ୍କର ଆମ୍ବୁଲାନ୍ସ, ଯୋଉ ସ୍ପେଶାଲ ଆମ୍ବୁଲାନ୍ସ ଯାଇଥିଲା, ସେ ଆମ୍ବୁଲାନ୍ସ କେୟାର ହସ୍ପିଟାଲ ଭିତରେ ହିଁ ଇନ୍ କରିବ। କାହିଁକିନା ସେଥିପାଇଁ ସମସ୍ତେ ସେଇ ଯୋଉ ଆରେଞ୍ଜମେଣ୍ଟ କରାଯାଇଥିଲା, ସମସ୍ତେ ବର୍ତ୍ତମାନ ସଜାଗ ହେଇଗଲେଣି ଏବଂ ସେ ଆମ୍ବୁଲାନ୍ସ ଖୁବ୍ ଶୀଘ୍ର ଏବଂ ଇନ୍ କରୁଛି। ଆପଣ ଦେଖିପାରୁଥିବେ ନିହାତି ଭାବରେ କେୟାର ହସ୍ପିଟାଲ ପରିସରକୁ ଆମ୍ବୁଲାନ୍ସ ପଶୁଛି ଏବଂ ଡକ୍ଟର ଟିମ୍ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏବଂ ପହଞ୍ଚିଲା ମାତ୍ରେ ତାଙ୍କୁ ଆଇସିୟୁକୁ ନିଆଯିବ ଏବଂ ସେଇଠି ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହେବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବିଜୁ ମହାନ୍ତିଙ୍କ ଆମ୍ବୁଲାନ୍ସ ଆସିକି ପହଞ୍ଚି ଯାଇଛି। ଯୋଉ ଅପେକ୍ଷା ଥିଲା, ଯୋଉ 20 22 ଘଣ୍ଟାର ଅପେକ୍ଷା ଥିଲା, ସେ ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି ଏବଂ ବିଜୟ ମହାନ୍ତି ଆସି ପହଞ୍ଚି ଯାଇଛନ୍ତି। ଉଦିତ।
ନିହାତି ବଳରାମ, ଆମେ ଦେଖିପାରୁଛୁ ଲାଇଭ୍ ଭିଜୁଆଲ୍ସରେ ବର୍ତ୍ତମାନ ସମୟରେ ଅଭିନେତା ବିଜୟ ମହାନ୍ତି ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦରୁ ଆସି ପହଞ୍ଚିଛନ୍ତି, କେୟାର ହସ୍ପିଟାଲ ନିକଟରେ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ତାଙ୍କୁ ଆଡମିଟ୍ କରାଯିବ ଏବଂ ତାଙ୍କର ଚିକିତ୍ସା ପାଇଁ ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି କେୟାର ହସ୍ପିଟାଲ ତରଫରୁ।
ଏବଂ ଖାସ କରିକି କାଲି ଯେତେବେଳେ ହାଇଦ୍ରାବାଦରୁ ବାହାରିଥିଲେ ବିଜୟ ମହାନ୍ତି, ସେତେବେଳେ ମଧ୍ୟ ଭିଡିଓ ମେସେଜରେ ସେ ମଧ୍ୟ କହିଥିଲେ, ତାଙ୍କର ଯୋଉ ଶୁଭେଚ୍ଛୁମାନେ ରହିଛନ୍ତି, ତାଙ୍କର ଯୋଉମାନେ ଅନୁଗାମୀମାନେ ରହିଛନ୍ତି, ସମସ୍ତଙ୍କୁ ସେ କହିଥିଲେ କି ମୁଁ ଭୁବନେଶ୍ୱର ଆସୁଛି ଏବଂ ସେଠାରେ ନିହାତି ଭାବରେ ତାଙ୍କୁ ଚିକିତ୍ସା କରାଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ବର୍ତ୍ତମାନ ସମୟରେ ଯୋଉ ସିନେ କଳାକାରମାନେ ରହିଛନ୍ତି, ତାଙ୍କର ଅନୁଗାମୀ ମାନେ ରହିଛନ୍ତି, ତାଙ୍କର ଶୁଭେଚ୍ଛୁମାନେ ରହିଛନ୍ତି, ତାଙ୍କୁ ଦେଖିବା ପରେ ନିହାତି ଭାବରେ ଖୁସି ଅନୁଭବ କରିବେ ଏବଂ କୋଉଠି ନା କୋଉଠି ଭୁବନେଶ୍ୱରକୁ ନିଜ ମାଟିକୁ ଫେରିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ସ୍ଥିର ହେଇପାରେ ବୋଲି ତାଙ୍କର ପରିବାର ପକ୍ଷରୁ ମଧ୍ୟ କୁହାଯାଉଥିଲା।
ଏହା ରହୁଛି।
ତେବେ ବଳରାମ, ବର୍ତ୍ତମାନ ସମୟରେ ଯାହା ଚିତ୍ର ଆମେ ଦେଖୁଛୁ, ଆସିକି ପହଞ୍ଚିଛନ୍ତି, ବର୍ତ୍ତମାନ ସମୟରେ ତାଙ୍କୁ ହସ୍ପିଟାଲକୁ ଭର୍ତ୍ତି କରାଯିବ। ଆହୁରି କିଛି ସିନେ କଳାକାର ମଧ୍ୟ ଆସିକି ପହଞ୍ଚିଛନ୍ତି। ତେବେ ବର୍ତ୍ତମାନ ସେଠାକାର ସ୍ଥିତି କଣ ରହିଛି? ତେବେ ଭିଜୁଆଲ୍ସରେ ଆପଣ ଦେଖିପାରୁଛନ୍ତି, ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଅଭିନେତା ବିଜୟ ମହାନ୍ତି ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତାଙ୍କୁ ଏଠାରେ ଚିକିତ୍ସା କରିବା ଲାଗି ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଖାସ କରିକି କ୍ରିଟିକାଲ କେୟାର ୟୁନିଟ୍ର ଏବଂ ଏମର୍ଜେନ୍ସି ୱାର୍ଡର ସମସ୍ତ ସ୍ପେଶାଲିଷ୍ଟ ସମସ୍ତେ ଉପସ୍ଥିତ ରହିବେ। ତାଙ୍କ ତତ୍ତ୍ୱାବଧାନରେ ଏଠି ତାଙ୍କର ଚିକିତ୍ସା କରାଯିବ। ହାଇଦ୍ରାବାଦରୁ ଗତକାଲି ଆମ୍ବୁଲାନ୍ସ ଯୋଗେ ରୋଡରେ ତାଙ୍କୁ ଅଣାଯାଇଥିଲା। ତେବେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦରୁ ଭୁବନେଶ୍ୱରକୁ ଅଣାଯାଇଛି ଅଭିନେତା ବିଜୟ ମହାନ୍ତିଙ୍କୁ। ବର୍ତ୍ତମାନ ସେଠାକାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। କିଛି ସିନେ କଳାକାର ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସିନେ ଆସୋସିଏସନର ଯୋଉ କଳାକାର ମାନେ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି। ବଳରାମ, ବର୍ତ୍ତମାନ ସମୟରେ ଆସି ପହଞ୍ଚି ପାରୁଛନ୍ତି, ଲାଇଭ୍ ଭିଜୁଆଲ୍ସ ଆମେ ଦେଖୁଛୁ। ତେବେ ସେଠାରେ ସ୍ଥିତି କିଭଳି ରହିଛି, ତାଙ୍କୁ ରିସିଭ୍ କରିବା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି, କେଉଁ କେଉଁ ଡକ୍ଟର ସବୁ ଉପସ୍ଥିତ ଅଛନ୍ତି?
ସେ
ନିହାତି ବଳରାମ ମହାନ୍ତି, ବଳରାମ ଶୁଣିପାରୁଛନ୍ତି? ବର୍ତ୍ତମାନ ସମୟରେ ଆମେ ଚିତ୍ର ଦେଖୁଛୁ, ଆପଣ ମଧ୍ୟ ସେଠାରେ ଅଛନ୍ତି, କିଭଳି ଭାବରେ ବିଜୟ ମହାନ୍ତିଙ୍କର ଯୋଉ
ସେଠି ତାଙ୍କର ବର୍ତ୍ତମାନ ଆମ୍ବୁଲାନ୍ସ ତାଙ୍କୁ ବାହାର କରାଯାଉଛି
ହୁଁ ହୁଁ
ଏବଂ କେୟାର ହସ୍ପିଟାଲରେ ଯୋଉ ଡକ୍ଟର ଟିମ୍ ଗଠନ ହେଇଛି, ସେ ଡକ୍ଟର ଟିମ୍ ସମ୍ପୂର୍ଣ୍ଣ ଭାବେ ଅଛି। ଯାହା ଆମକୁ ମେଡିକାଲ ସୁପରିଟେଣ୍ଡେଣ୍ଟ ଯାହା ସୂଚନା ଦଉଥିଲେ ଯେ ତାଙ୍କୁ ଆଗେ ପ୍ରଥମେ ଆଇସିୟୁକୁ ନିଆଯିବ ଏବଂ ଆଇସିୟୁକୁ ନେଲା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବ ଏବଂ ଯଦି ଦରକାର ପଡେ ଯାହା କିଛି ବ୍ୟବସ୍ଥା ତାଙ୍କୁ କରାଯିବ। ଏବଂ ସବୁ ବିଭାଗର, ସେ ହାର୍ଟ କୁହନ୍ତୁ କିମ୍ବା ଅନ୍ୟ ବିଭାଗ କୁହନ୍ତୁ, ସବୁ ବିଭାଗର ଡକ୍ଟର ସେଥିରେ ସଜାଗ ଅଛନ୍ତି। ତେଣୁ ଡକ୍ଟର ଟିମ୍ ତାଙ୍କର ବର୍ତ୍ତମାନ ଦେଖାଶୁଣା କରିବେ ଏବଂ ତାଙ୍କର ଯୋଉ ଟ୍ରିଟମେଣ୍ଟ ଆରମ୍ଭ କରିବା କଥା ଇମିଡିଏଟ୍ ଆରମ୍ଭ କରାଯିବ। ଏଠି ବଡ ଗୋଟେ ମାନେ ଖୁସିର ଖବର ଯେ ଦୀର୍ଘ 22 ଘଣ୍ଟା ପରେ ମଧ୍ୟ ତାଙ୍କ ଅବସ୍ଥା, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉନ୍ନତି କରିବ ବୋଲି ଡକ୍ଟରମାନେ ଆଶା ରଖିଛନ୍ତି। ଏବଂ ଏହା ସହିତ ଏଠି ଯେଉଁମାନେ ଅଛନ୍ତି, ଫିଲ୍ମ ଚଳଚ୍ଚିତ୍ର ଜଗତର ଯୋଉ ଅଖିଳ ପଟ୍ଟନାୟକ, ଯିଏ ବି ତାଙ୍କୁ ଗାଇଡ୍ କରିକି ଆସୁଥିଲେ ଏବଂ ତାଙ୍କର ପ୍ରମୁଖ ଭୂମିକା ଥିଲା, ସେ ବି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀତମ ଦାସ ଅଛନ୍ତି, ଉଷାସୀ ମିଶ୍ର ଅଛନ୍ତି, ପୁଷ୍ପା ପଣ୍ଡା ଅଛନ୍ତି, ଏସବୁ ଆସିକି ପହଞ୍ଚିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖି ଏବଂ ଡକ୍ଟରଙ୍କ ସାଙ୍ଗରେ ସେମାନଙ୍କ କଥା ଆଲୋଚନା କରି କଣ କେମିତି ତାଙ୍କର ଟ୍ରିଟମେଣ୍ଟ କରାଯିବ। ତେଣୁ ବର୍ତ୍ତମାନ ତାଙ୍କୁ ବାହାର କରିଛି ଏବଂ ସମ୍ପୂର୍ଣ୍ଣ ଆମେ ଯଦି ଦେଖିବା ଯୋଉ କୋଭିଡର ଯୋଉ ଗାଇଡଲାଇନ ଅଛି।
ନିହାତି ବଳରାମ, ଆମେ ଚିତ୍ର ଦେଖିପାରୁଛୁ କିଭଳି ଭାବରେ ବର୍ତ୍ତମାନ ସେଠାରେ ବ୍ୟବସ୍ଥା କରାଯାଇଛି। ଡକ୍ଟର ଟିମ୍ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ଅଛନ୍ତି ତାଙ୍କୁ ରିସିଭ୍ କରିବା ପାଇଁ, ତାଙ୍କର ଚିକିତ୍ସା ପାଇଁ। ବର୍ତ୍ତମାନ ସମୟରେ ଅତୁଲ୍ୟ ବାଉତ ମଧ୍ୟ ଆମର ପ୍ରତିନିଧି ସେଠାରେ ଉପସ୍ଥିତ ଅଛନ୍ତି। ଅତୁଲ୍ୟ, ଏହା ଏକ ଖୁସିର ମୁହୂର୍ତ୍ତ କୁହାଯାଇପାରିବ, କାରଣ ଯୋଉ ଅଭିନେତା ବିଜୟ ମହାନ୍ତି ରହିଛନ୍ତି ସେ ହାଇଦ୍ରାବାଦରୁ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି। ତାଙ୍କର ଚିକିତ୍ସା ପାଇଁ ମଧ୍ୟ ଏଠାରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତେବେ ଯୋଉ ତାଙ୍କର ଅନୁଗାମୀ ମାନେ ରହିଛନ୍ତି, ତାଙ୍କର ଶୁଭେଚ୍ଛୁ ମାନେ ରହିଛନ୍ତି, କେତେ ଖୁସି ସେମାନେ ଅଛନ୍ତି, ସମ୍ପୃକ୍ତ ସେଠାକାର ପରିସ୍ଥିତି ବର୍ତ୍ତମାନ କିଭଳି ରହିଛି?
ନା, ଦେଖନ୍ତୁ ଉଦିତ, ବର୍ତ୍ତମାନ ଯୋଉ ଲମ୍ବା ସମୟ ଧରି ଯୋଉ ଅପେକ୍ଷା ରହିଥିଲା, ସେ ଅପେକ୍ଷା ସମୟ ଶେଷ ହୋଇଛି। ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ତାଙ୍କ ଆମ୍ବୁଲାନ୍ସ, ଯୋଉ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମାଧ୍ୟମରେ ସେ ଆସୁଥିଲେ, ସେ ପହଞ୍ଚିଛନ୍ତି ବର୍ତ୍ତମାନ କେୟାର ହସ୍ପିଟାଲ, ଏକ ଘରୋଇ ହସ୍ପିଟାଲରେ, ଯେଉଁଠାରେ ସ୍ୱତନ୍ତ୍ର ଭାବେ ଗତକାଲି କ୍ରିଟିକାଲ ହେଲ୍ଥ ୟୁନିଟ୍ ଯୋଉ ରହିଛି। ବର୍ତ୍ତମାନ ଦେଖୁଛନ୍ତି ଆପଣ, ସେ ହସ୍ପିଟାଲ ପରିସର ଭିତରକୁ ପ୍ରବେଶ କରୁଛନ୍ତି, ଯେଉଁଠାରେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏକ ଆଇସିୟୁ ବୁକ୍ କରାଯାଇଛି। ସେ ଆଇସିୟୁରେ ଗତକାଲି ଠାରୁ ଯେତେବେଳେ ଖବର ମିଳିଲା ବିଜୟ ମହାନ୍ତି ଆସୁଛନ୍ତି, ସେତେବେଳେ ସେ ଆଇସିୟୁ ବୁକ୍ କରାଗଲା, ଯାହା ହସ୍ପିଟାଲ ପକ୍ଷରୁ ସୂଚନା ହେଇଥିଲା। ଯୋଉ କ୍ରିଟିକାଲ ହେଲ୍ଥ ୟୁନିଟ୍ ଅଛି, ସେ ହେଲ୍ଥ ୟୁନିଟ୍ର ମୁଖ୍ୟ ଯାହା କହୁଥିଲେ ଏବଂ ବର୍ତ୍ତମାନ ସେ ୟୁନିଟ୍ ଭିତରକୁ ନିଆଯାଇଛି, ସେ ଆଇସିୟୁ ବୁକ୍କୁ ନିଆଯାଇଛି। ସ୍ୱତନ୍ତ୍ର ହସ୍ପିଟାଲ ଆମ୍ବୁଲାନ୍ସ ମାଧ୍ୟମରେ ସେ ପହଞ୍ଚିଛନ୍ତି। ସକାଳୁ ଅପେକ୍ଷା ଥିଲା, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଭଲ ପାଆନ୍ତି ଏବଂ ତାଙ୍କର ଯିଏ ସହଯୋଗୀ ରହିଥିଲେ, ସହକର୍ମୀ ରହିଥିଲେ, ସେମାନେ ମଧ୍ୟ ତାଙ୍କ ସହିତ ଆସୁଛନ୍ତି। କିନ୍ତୁ ଗୋଟେ ଖୁସିର ଖବର, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସ୍ଥିର ରହିଛି ଏବଂ ସେ ଏ ନେଇ ପଚାରି ବୁଝିବା, ଆମ ସହିତ ଅଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ବର୍ତ୍ତମାନ ତାଙ୍କ ଆସି ପହଞ୍ଚିବା ପରେ କଣ ସ୍ୱାସ୍ଥ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କେଉଁଠି ରହିବେ, କେଉଁଠି କିଭଳି ଚିକିତ୍ସା?
ଏବେ ତ ଆମେ ଏମର୍ଜେନ୍ସି ରଖିବୁ ତାଙ୍କୁ। ପ୍ରଥମ ଏମର୍ଜେନ୍ସି ରଖିଲା ପରେ ଏମର୍ଜେନ୍ସି ଟ୍ରିଟମେଣ୍ଟ କରିବୁ। ଟ୍ରିଟମେଣ୍ଟ କଲା ପରେ ତାଙ୍କର ସବୁ ପାରାମିଟର ଦେଖିବୁ, BP, pulse oximeter, oxygen saturation ସବୁ ଦେଖିଲା ପରେ ତାପରେ ତାଙ୍କୁ ୱାର୍ଡକୁ ଆଇସିୟୁ ସିଫ୍ଟ କରିବୁ। କଣ କରିବୁ ଡିସିସନ ନେବୁ, ତାପରେ ଡକ୍ଟର ଡିସିସନ, ଟିମ୍ ଡିସିସନ ନେବେ।
ଗତକାଲି କୁହାଯାଉଥିଲା ସ୍ୱତନ୍ତ୍ର କ୍ରିଟିକାଲ ହେଲ୍ଥ ୟୁନିଟ୍ ପକ୍ଷରୁ ଯେ ସ୍ୱତନ୍ତ୍ର ଆଇସିୟୁ ବୁକ୍ କରାଯାଇଛି।
ସ୍ୱତନ୍ତ୍ର ଆଇସିୟୁ ବୁକ୍ କରାଯାଇଛି ତାଙ୍କ ପାଇଁ। ଏମର୍ଜେନ୍ସି ଆଇସିୟୁ ଯୋଉ ଅଛି ଆମର, ଇ ଆଇସିୟୁ ଅଛି, ଇ ସେଠୁ ସିଫ୍ଟ କରିବୁ ତାଙ୍କୁ। ଆଗ ଏମର୍ଜେନ୍ସି ଷ୍ଟେବୁଲ କରିବୁ, ଅକ୍ସିଜେନ ସାଚୁରେସନ ଦେବୁ, ତାପରେ କରିବୁ। କୋଭିଡ କଟକଣା ତାଙ୍କ ଟେଷ୍ଟ କରିଛୁ, ତାଙ୍କ ଟେଷ୍ଟ କରିବୁ। କୋଭିଡ ଟେଷ୍ଟ କରିଛୁ ଅଲରେଡି, ସେମାନେ ହେଇଛି ସେଠି ହାଇଦ୍ରାବାଦରେ ହେଇଛି। ଫିର ବି ଆମେ ଏଥିରେ ଆଉ ଥରେ ଟେଷ୍ଟ କରିବୁ। ଟେଷ୍ଟ କରିକି ତାଙ୍କୁ ୱାର୍ଡ ସିଫ୍ଟ କରିବୁ।
ଜର୍ଣ୍ଣି ଯେହେତୁ ଲମ୍ବା ଥିଲା, 22 ଘଣ୍ଟାର ଜର୍ଣ୍ଣି ଥିଲା, ତ କିଛି ତାକୁ ହେକ୍ଟିକ୍ ହେଇଥିବ ବୋଲି?
ନିଶ୍ଚୟ ହେଇଥିବ। ସେଇଟା ଆମେ ଡକ୍ଟର ଟିମ୍ ଅଲରେଡି ଲାଗିଗଲେଣି, କାମରେ କରୁଛନ୍ତି। ସେମାନେ ତାଙ୍କୁ ଷ୍ଟେବୁଲ କରୁଛନ୍ତି। ଷ୍ଟେବୁଲ କରିକି ଅକ୍ସିଜେନ ସାଚୁରେସନ ଏସବୁ ଦେଖିଲା ପରେ ଯାଇକି ତାଙ୍କୁ ଆମେ ଆଇସିୟୁ ସିଫ୍ଟ କରିବୁ।
ଜଣେ ସ୍ୱତନ୍ତ୍ର ଟିମ୍।
ହଁ, ତାଙ୍କ ପାଖରେ ପୁରା ଟିମ୍ ରହିବେ। କାର୍ଡିଓ ସେଇଟା ଡିସାଇଡ୍ କରିବେ, କ୍ରିଟିକାଲ କେୟାର ଟିମ୍ ସେମାନେ ଡିସାଇଡ୍ କରିବେ ସେଇଟା। ମୋ ନାଁ ଲୋକନାଥ ଦାସ, ଜେନେରାଲ ମ୍ୟାନେଜର, କେୟାର।
ଦେଖନ୍ତୁ, ଏଇ ହସ୍ପିଟାଲ ଜେନେରାଲ ମ୍ୟାନେଜର ଯାହା ସୂଚନା ଦେଉଥିଲେ, ସ୍ୱତନ୍ତ୍ର ଟିମ୍ ନିୟୋଜିତ ଅଛନ୍ତି ଅଲରେଡି। ଯେହେତୁ ଲମ୍ବା ସମୟର ତାଙ୍କର ଜର୍ଣ୍ଣି ରହିଥିଲା, ସେ ଲମ୍ବା ସମୟ ଜର୍ଣ୍ଣି ଭିତରେ କୋଉଠି ନା କୋଉଠି କାଳେ ସମସ୍ୟାର ସମ୍ମୁଖୀନ ହୋଇଥିବେ, ଯେହେତୁ ଗୁରୁତର ପେସେଣ୍ଟ ରହିଥିଲେ। ତେଣୁ ନିହାତି ଆମ ସହିତ ଅଭିନେତା ଅଖିଳ ପଟ୍ଟନାୟକ ମଧ୍ୟ ରହିଛନ୍ତି। ସେ ପୁରା ଜର୍ଣ୍ଣି ସେ ତାଙ୍କ ସହିତ ରହିଥିଲେ। ଆପଣ ବର୍ତ୍ତମାନ ଗୋଟେ କ୍ରିଟିକାଲ ସିଚୁଏସନ, ଯଦିଓ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁ, ସ୍ୱତନ୍ତ୍ର ଡାକ୍ତର, ଏବେ ଆମେ ଆଶା କରିବା ଯେହେତୁ ତାଙ୍କ ଅବସ୍ଥା ଟିକେ ସ୍ଥିର ହୋଇଛି ବୋଲି।
ବର୍ତ୍ତମାନ ସାର୍ଙ୍କ କଣ୍ଡିସନ ଭଲ ଅଛି। ଡକ୍ଟର କହୁଛନ୍ତି ଯେ ଭଲ କଣ୍ଡିସନ ହେଇଯିବେ ଏବଂ ସେ ଘରକୁ ଫେରିବେ। ଆଉ ମୁଁ ଠାକୁରଙ୍କ ପାଖରେ ଦୀପ ବସେଇଥିଲି, ସାର୍ ଆସିକରି ପହଞ୍ଚିଯିବା ମୋର ଦାୟିତ୍ୱ ଥିଲା। ଏବେ ଡକ୍ଟର ମାନେ ଲାଗି ପଡ଼ିଛନ୍ତି। ଆଉ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆଇସିୟୁ ଅନ୍ ହେଇକି ଥିଲା, ମାନେ ଘଣ୍ଟାଟେ ଆଗରୁ। ଆଉ ବର୍ତ୍ତମାନ ସାର୍ ଭଲରେ ଅଛନ୍ତି। ଆଉ ବର୍ତ୍ତମାନ ଟୋଟାଲ ଆମ ଡକ୍ଟର ଟିମ୍ କେୟାର ହସ୍ପିଟାଲକୁ ମୁଁ thanks ଜଣେଇବି। ଆଉ ଏମପି ଅପରାଜିତା ଷଡ଼ଙ୍ଗୀଙ୍କୁ ଧନ୍ୟବାଦ ଦେବି। ମୋର ଦଳର ସବୁ ଭାଇମାନଙ୍କୁ ଧନ୍ୟବାଦ ଦେବି। ମୋର ଯେତେ ଷ୍ଟୁଡେଣ୍ଟ, ମନୋଜ ଭାଇ, ମନୋଜ ପଟ୍ଟନାୟକ, ସମସ୍ତ ଧନ୍ୟବାଦ ଦେବି। ବର୍ତ୍ତମାନ ଡକ୍ଟରଙ୍କ ଯୋଉ ଡକ୍ଟର ଟିମ୍ ପୁରା ଫୁଲ ଦମ ଲାଗିଛନ୍ତି। ସାର୍ ପୁରା ବହୁତ ଭଲ ଅଛନ୍ତି। ଆଉ
ଭଲ ହେଇଯିବେ, ଭଲ ଅଛନ୍ତି ବର୍ତ୍ତମାନ, କିନ୍ତୁ ଭଲ ହୋଇଯିବେ ବୋଲି ମଧ୍ୟ ଆଶା କରାଯାଉଛି। ଅଖିଳ ପଟ୍ଟନାୟକ ଯାହା ସୂଚନା ଦେଉଥିଲେ, ଲମ୍ବା ସମୟ ଥିଲା ଏବଂ ଗତକାଲି ଯେତେବେଳେ ତାଙ୍କର ହୃଦଘାତ ଜନିତ ସମସ୍ୟା ରହିଥିଲା, ସେ ସମସ୍ୟା ପରେ ହିଁ ବିଜୟ ମହାନ୍ତିଙ୍କୁ କେମିତି ଭୁବନେଶ୍ୱର ଆସିବେ, ସେ ନିଜ ଆଡୁ ଇଚ୍ଛା ପ୍ରକାଶ କରିଥିଲେ, ନିଜ ମାଟିକୁ ଫେରିବେ, ନିଜ ଓଡ଼ିଶା ମାଟିକୁ ଫେରିବେ ଏବଂ ଭୁବନେଶ୍ୱରରେ କିଭଳି ଚିକିତ୍ସା କରାଯିବ ସେ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ସେ ବ୍ୟବସ୍ଥା ଅନ୍ତ ଘଟିଛି। ବର୍ତ୍ତମାନ ସମସ୍ତେ ହସ୍ପିଟାଲରେ ପହଞ୍ଚି ସାରିଛନ୍ତି। ବିଜୟ ମହାନ୍ତି, ତାଙ୍କ ସହିତ ସହକର୍ମୀ ବି ପହଞ୍ଚନ୍ତି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଯାହା ସୂଚନା ମିଳୁଥିଲା, ସ୍ୱତନ୍ତ୍ର ଭାବରେ ଏକ ୟୁନିଟ୍ ଆଇସିୟୁ ବୁକ୍ କରି ରଖାଯାଇଥିଲା ଗତକାଲି ଠାରୁ ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବର୍ତ୍ତମାନ ଚିକିତ୍ସା ଲାଗି ପଡ଼ିଲେଣି ଏବଂ ସମସ୍ତଙ୍କ ଆଶା, ସମସ୍ତଙ୍କ ନଜର ଅନେକ ପୂର୍ବରୁ ମଧ୍ୟ ଦେଖିଛେ, ଯେତେବେଳେ ବିଜୟ ମହାନ୍ତି ଅସୁସ୍ଥ କଥା ଶୁଣିବାକୁ ମିଳିଲା ସେବେଠାରୁ।
ଲଗାତାର ଭାବରେ ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି ବିଜୟ ମହାନ୍ତିଙ୍କର ଚିକିତ୍ସା ପାଇଁ, କାରଣ ଏତେ ଲମ୍ବା ଯୋଉ ଯାତ୍ରା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ପାଇଁ ମଧ୍ୟ ବାରମ୍ବାର ଚେଷ୍ଟା କରାଯାଉଛି। କେୟାର ହସ୍ପିଟାଲ ତରଫରୁ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ବିଜୟ ମହାନ୍ତିଙ୍କର ଚିକିତ୍ସା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ବର୍ତ୍ତମାନ ଭୁବନେଶ୍ୱରରୁ ଅଧିକ ସୂଚନା ଆମକୁ ଦଉଥିଲେ।